ନମସ୍କାର, ଓଡ଼ିଶା ଫୁଡ଼କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ହେଉଛି ପୁରାପୁରି ପରଫେକ୍ଟ, ଆପଣ କିଭଳି ଭାବରେ ଚିନି ଆରିସା ପିଠା ବନେଇ ପାରିବେ। ପ୍ରଥମରୁ ମୁଁ ଗୁଡ଼ ଆରିସା ପିଠା ସେୟାର କରିସାରିଛି। ଯଦି ଆପଣ ଦେଖିନଥିବେ ସେଇ ପିଠାକୁ, ଆପଣ ଯାଇକି ଦେଖିପାରିବେ, ଡେସ୍କ୍ରିପସନ୍ ବକ୍ସରେ ଅଛି, ତାକୁ ଯାଇକି ଦେଖିପାରିବେ କିମ୍ବା I ବଟନ୍କୁ ବି କ୍ଲିକ୍ କରିକି ଦେଖିପାରିବେ। ଆଜି ଆମେ ବନେଇବା ଚିନି ଆରିସା ପିଠା, ବିଲକୁଲ ପରଫେକ୍ଟ ପାଗ ଆଉ କିଭଳି ଆପଣ ପୁରାପୁରି ପରଫେକ୍ଟ ବନେଇ ପାରିବେ। ତ ଚାଲନ୍ତୁ ବନେଇବା ଦେଖିବା। ତ ପ୍ରଥମେ ମୁଁ ଏଠି ନେଇଛି ଚାଉଳ। ଚାଉଳ ମୁଁ ଏଠି ନେଇଛି ଅରୁଆ ଚାଉଳ। ଯେକୌଣସି ଭେରାଇଟିର ଆପଣ ଚାଉଳ ନେଇପାରିବେ, ଅରୁଆ ଚାଉଳ ନେବାକୁ ଚେଷ୍ଟା କରିବେ। ତାପରେ ଆମେ ଭଲସେ କ'ଣ କରିବା, ମାନେ ମୁଁ ଏଠି କ୍ୱାଣ୍ଟିଟି ରଖିଛି 2 କପ୍। ଗୋଟେ କପ୍ ସେଟ୍ କରିନେବେ, ସେଇ ଅନୁସାରେ ମେଜରମେଣ୍ଟ କରିବେ। ତାପରେ କ'ଣ କରିବେ, ଏଥିରେ ପାଣି ଆଡ଼୍ କରିବେ। ଫାର୍ଷ୍ଟ ହେଉଛି ଆମକୁ ଚାଉଳକୁ ଭଲସେ ବତୁରାଇବାକୁ ହେବ। 2 କପ୍ ଚାଉଳରେ ପାଖାପାଖି ଆପଣ 2 କପ୍ ଉପରେ ପାଣି ଦେବେ, ଯାହାଫଳରେ ଚାଉଳ ଭଲସେ ବତୁରି ପାରିବ। ଚାଉଳକୁ ବତୁରାଇବାକୁ ଆପଣଙ୍କୁ 4ରୁ 5 ଘଣ୍ଟା ସମୟ ଦେବାକୁ ହେବ। 4ରୁ 5 ଘଣ୍ଟା ପରେ ହିଁ ଚାଉଳକୁ ଆପଣ ୟୁଜ୍ କରିପାରିବେ। ତ ସେଥିପାଇଁ ଯଦି ଆପଣ ଆରିସା ପିଠାକୁ ବନେଇବାକୁ ମନ କରୁଛନ୍ତି, ତାହେଲେ ଟିକେ ଆଗରୁ ପୂର୍ବ ପ୍ରସ୍ତୁତି କରିବାକୁ ହେବ। ତ ଭଲସେ ଏବେ ଆମେ କ'ଣ କରିବା, କଭର୍ କରିନେବା। କଭର୍ କରିକି 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ରଖିଦେବା, ସାଇଡ଼୍ କରିନେବା। ତାପରେ ଆମେ 4ରୁ 5 ଘଣ୍ଟା ହେଇଗଲା ପରେ ଦେଖନ୍ତୁ, ଚାଉଳ ଭଲସେ ବତୁରି ଯାଇଛି। ଏବେ ଆମେ କ'ଣ କରିବା, ଚାଉଳରେ ଯେତିକି ବି ପାଣି ଅଛି ତାକୁ ଆମେ କାଢ଼ିଦେବା। ଚାଉଳକୁ ମାନେ ଭଲସେ କ୍ଲିନ୍ କରିନେବେ। ତା ପୂର୍ବରୁ ଯଦି ବି କିଛି ଏକ୍ସଟ୍ରା ମାନେ ଅପରିଷ୍କାର ଥାଏ, ତାକୁ ଆପଣ 2ରୁ 3 ଥର ଭଲସେ ୱାଶ୍ କରିନେବେ। ତାପରେ ଗୋଟେ ଛନି ସାହାଯ୍ୟରେ ଏଭଳି ଚାଉଳକୁ ବିଲକୁଲ ଛାଣି ନେବେ, ଯେମିତିକି ଚାଉଳରେ ବିଲକୁଲ ବି ଏକ୍ସଟ୍ରା ପାଣି ରହିବ ନାହିଁ, କିନ୍ତୁ ଚାଉଳରେ ଯେଉଁ ଶୁଖିଲା ଶୁଖିଲା ଟାଇପ୍ର ହେବା ଦରକାର। ତ ସେଥିପାଇଁ ଚୁନା ବନେଇବାଟା ହିଁ ମେନ୍ କାମ, ଯେଉଁଟାକି ଆରିସା ପିଠା ବନେଇଲା ବେଳେ ଆପଣ ଧ୍ୟାନ ରଖିବେ। ଚୁନା ବନେଇଲା ବେଳେ ଦୁଇ ତିନିଟା ଷ୍ଟେପ୍ ଆପଣ ମନେ ରଖିବେ, ଟିପ୍ସ ମନେ ରଖନ୍ତୁ। ଚାଉଳକୁ ବିଲକୁଲ ମାନେ ଡ୍ରାଏ କରିବା ନାହିଁ। ଚାଉଳରେ ଥିବା ଏକ୍ସଟ୍ରା ପାଣିକୁ କାଢ଼ିବେ। ତାପରେ ଚାଉଳକୁ କ'ଣ କରିବେ, ଭଲସେ ଏବେ ଗୋଟେ ଟାୱେଲ୍ କିମ୍ବା କଟନ୍ କପଡ଼ାରେ ଏମିତି ଶୁଖେଇ ଦେବେ, ଯାହାଫଳରେ କି ଆହୁରି ଯେତିକି ଏକ୍ସଟ୍ରା ପାଣି ଥିବ ଚାଉଳରେ, ସିଏ ବି ଭଲସେ ଡ୍ରାଏ ହେଇଯିବ। ଚାଉଳକୁ ବିଲକୁଲ ଡ୍ରାଏ କରିବେ ନାହିଁ କିମ୍ବା ବିଲକୁଲ ଓଦା ବି ରଖିବେ ନାହିଁ, ଇଏ ବି ଆପଣ ମନେ ରଖିବେ। ତ ସେଥିପାଇଁ ଡ୍ରାଏ ହେଇଗଲା ପରେ ଆମେ ତା'ର ଏବେ ପାଉଡ଼ର ବନେଇବା। ତ ସେଥିପାଇଁ ଆପଣ ଗୋଟେ ଜାଗାକୁ ଏମିତି ସାଇଡ଼୍ କରିନେବେ। ତାପରେ ଅଳ୍ପ ଅଳ୍ପ ଚାଉଳ ନେଇକି ତା'ର ପାଉଡ଼ର ବନେଇବେ। ଚୁନା ବନେଇବାକୁ ଆପଣ ଏଇ ଷ୍ଟେପ୍ ଗୁଡ଼ା ଯଦି ଆପଣ ବିଲକୁଲ ବଢ଼ିଆ ସେ ଫଲୋ କରିବେ, ଚୁନା ବନେଇଲା ବେଳେ ଆପଣ କୌଣସି ଅସୁବିଧା ହେବନି। ଆଉ କ'ଣ ନା ମାନେ ପିଠାର ଯେଉଁ ବେସ୍ଟା, ସେଇଟା ବହୁତ ହି ବଢ଼ିଆ ସେ ବନିବ। ପାଉଡ଼ର ହେଇଗଲା ପରେ ଆମେ କ'ଣ କରିବା, ତାର ଏକ୍ସଟ୍ରା ଯେଉଁ ଖୁଦ ଟାଇପ୍ର ଥାଏ, ତାକୁ ଆମେ ଏଭଳି ଛନି ସାହାଯ୍ୟରେ ବାହାର କରିନେବା। ଆଉ ମାନେ ଏଠି ଆପଣ ଦେଖିବେ ଯେ ଯେଉଁ ଚୁନା ଆମେ ବନାଉଛେ, ସେଇଟା ବିଲକୁଲ ମାନେ ଡ୍ରାଏ ଚୁନା ନୁହେଁ, ହାଲକା ହାଲକା ଓଦା ଥିବା ଦରକାର ଚୁନା, ଯାହାଫଳରେ କି ମାନେ ପିଠାଟା ବହୁତ ହି ବହୁତ ହି ବଢ଼ିଆ ବନିବ। ତ ଏଇଭଳି ପ୍ରକାର ମୁଁ ଚୁନାକୁ ପ୍ରସ୍ତୁତ କରିନେବି। ଆଉ ଆପଣ ଏଠି ଦେଖିପାରୁଥିବେ, ଚୁନାକୁ ଯଦି ଆପଣ ଏମିତି ଧରିବେ ଆଉ ଏକ ମୁଠା କରିବେ, ତାହେଲେ କ'ଣ ହେବ ନା ବିଲକୁଲ ମାନେ ଲାଗିକି ରହୁଛି। ତ ଏଇ ଟାଇପ୍ର ହିଁ ଚୁନା ଆପଣଙ୍କୁ ବନେଇବାକୁ ହେବ। ତାପରେ ଚୁନା ଯେପରି ନ ଶୁଖିଯାଏ, ସେତେ ପର୍ଯ୍ୟନ୍ତ ଆପଣ କ'ଣ କରିବେ, ଗୋଟେ ସାଇଡ଼୍ କରିନେବେ, ଯେଭଳି ମୁଁ କରୁଛି, ଯାହାଫଳରେ କ'ଣ ହେବ ନା ଯେଉଁ ଚୁନାରେ ଯେଉଁ ମଏଶ୍ଚର୍ ଅଛି ବିଲକୁଲ ରହିବ ଆଉ ବିଲକୁଲ ଡ୍ରାଏ ହେବ ନାହିଁ। ତ ସେଥିପାଇଁ ଚେଷ୍ଟା କରିବେ ଯେତେ ଶୀଘ୍ର ଆପଣ ଚିନିର ପାଗ ବନେଇକି ଚୁନାକୁ ଆଡ଼୍ କରିବେ। ତାପରେ ଆମେ ସେକେଣ୍ଡ ଷ୍ଟେପ୍ ହେଉଛି ଆମର, ଫାର୍ଷ୍ଟ ଷ୍ଟେପ୍ ତ ଥିଲା ଚୁନା ବନେଇବା, ସେକେଣ୍ଡ ଷ୍ଟେପ୍ ହେଉଛି ଆମର ଚିନି ପାଗ ବନେଇବା। ଚିନି ପାଗ ମୁଁ ଏଠି ଯେହେତୁ ଚିନି ଆରିସା ପିଠା ବନାଉଛି, ତ ସେଥିପାଇଁ ଚିନିର ୟୁଜ୍ କରୁଛି। ଏଠି ଆମର 1 କପ୍ ଚିନି ଦେଇଥିଲେ, ଆଉ ସେଥିରେ ଦେବା 1/3 କପ୍ ପାଣି କିମ୍ବା ହାଫ୍ କପ୍ ପାଣି ଆପଣ ଦେବେ ଏଥିରେ। ଭଲସେ ଏବେ ଚିନିକୁ ମେଲ୍ଟ କରିବେ। ଲୋ ମିଡ଼ିୟମ୍ ଫ୍ଲେମ୍ ଫାଷ୍ଟ ଟିକେ ହାଇ ରଖିବେ, ତାପରେ ଲୋ ମିଡ଼ିୟମ୍ ଫ୍ଲେମ୍ କରିନେବେ, ଯେଭଳି ଯେତେ ପର୍ଯ୍ୟନ୍ତ ଚିନିରେ ବହୁତ ସାରା ବବଲ୍ସ ନ ଆସିଛି। ଦେଖନ୍ତୁ, ଏଇଭଳି ପ୍ରକାର। ଏବେ ଆମେ ଚେକ୍ କରିବା ଚିନିର ପାଗ ହେଇଛି କି ନାହିଁ। ଗୋଟେ କଟୋରୀରେ ଅଳ୍ପ ପାଣି ଦେଇକି ଫାଷ୍ଟ ଆମେ ଶିରାକୁ ଦେବା, ଦେଖିବା ଯେ ଦେଖନ୍ତୁ, ଚିନି ଉପରକୁ ଉଠୁନାହିଁ, ମାନେ ମୁଁ ଧରିବାକୁ ଚେଷ୍ଟା କରୁଛି, ସିଏ ବି ହେଉନାହିଁ। ତ ସେଥିପାଇଁ ଆପଣଙ୍କୁ ଆଉ ଟିକେ ଏଠି ଚିନିକୁ ରାନ୍ଧିବାକୁ ହେବ, ଯାହାଫଳରେ କି ମାନେ ଏକଜୁଟ ହେବା ଯାଏଁ ଆମକୁ ଏଠି କନସିଷ୍ଟେନ୍ସିର ଦରକାର। ଦେଖନ୍ତୁ, ମୁଁ ଏବେ ଦେଖାଉଛି ଆଉ ଥରେ ବନେଇକି। ଏବେ ଆମେ ଚିନିକୁ ଚେକ୍ କରିବା। ଦେଖନ୍ତୁ, ଏବେ ଧରିଲା ବେଳକୁ ଆରାମସେ ଆସିଯାଉଛି। ତ ସେଇ ଅନୁସାରେ ଆପଣଙ୍କୁ ବି ଏଇ ଯେଉଁ ଟିପ୍ସଟାକୁ ଭଲସେ ଫଲୋ କରିବାକୁ, ଯାହାଫଳରେ ଚିନିର ପାଗ ବି ବେଷ୍ଟ ରହିବ। ତ ଗୋଟେ ହେଉଛି ତ ଚୁନାର ପାଗ, ଆଉ ଗୋଟେ ହେଉଛି ଚିନିର ପାଗ। ଦୁଇଟା ଜିନିଷକୁ ଆପଣଙ୍କୁ ଏଠି ଦେଖିବାର ଅଛି ଆରିସା ପିଠା ବନେଇଲା ବେଳେ। ତାପରେ ଆମେ କ'ଣ କରିବା, ଡାଇରେକ୍ଟ କ'ଣ କରିବେ ନା ଚୁନାକୁ ଏଥିରେ ଆଡ଼୍ କରିବେ। ଅଳ୍ପ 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 ଆଡ଼୍ କରିକି ଭଲସେ ମିକ୍ସ କରି ଚାଲିବେ, ଯାହାଫଳରେ କ'ଣ ହେବ, ମାନେ ଚୁନାରେ ଯେମିତିକି କିଛି ବି ଲମ୍ସ ରହିବ ନାହିଁ।
ଆଉ ବଢ଼ିଆ ସେ ଚୁନା ମିକ୍ସ ହେବ। ତ ସେଥିପାଇଁ ଧୀରେ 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 କରିକି ଚୁନାକୁ ଆଡ଼୍ କରିବେ ଆଉ କଣ୍ଟିନ୍ୟୁଅସଲି ମିକ୍ସ କରିବେ। ଏଇ ଷ୍ଟେପ୍ସଟା ଆପଣ ମାନେ ବଢ଼ିଆ ସେ କରିବେ, ନହେଲେ କ'ଣ ହେବ ନା ଚୁନାରେ ଯେଉଁ ମଣ୍ଡ ରହିଯିବ ଆଉ ପିଠାରେ ବି ଲାଗିବ ସେ ଚୁନା ଚୁନା। ତ ସେଥିପାଇଁ ଆପଣ ଏଠି କଣ୍ଟିନ୍ୟୁଅସଲି ମିକ୍ସ କରିବେ, ଏପଟେ ଚୁନାକୁ ଆଡ଼୍ କରିବେ। ଯଦି ଆପଣ ଆଉ ଜଣଙ୍କ ହେଲ୍ପ ନେବାକୁ ଚାହୁଁଛନ୍ତି, ତାହେଲେ ବି ବେଷ୍ଟ ହେବ, କାହିଁକିନା ଜଣେ ଯଦି ଚୁନା ପକାଇଦେବ ଆଉ ଜଣେ ମିକ୍ସ କଲେ ସିଏ ପିଠା ବନେଇଲେ ସୁବିଧା ହେବ। ଭଲସେ ଏବେ ମିକ୍ସ କରିବେ। ମିକ୍ସ ହେଇଗଲା ପରେ ଦେଖନ୍ତୁ, ଏଇ କନସିଷ୍ଟେନ୍ସିର ରହିବା ଦରକାର, ଯେମିତିକି ଆପଣ ମାନେ ତାକୁ ଆପଣ ବିଲକୁଲ ପାଣିଆ ନୁହେଁ କି ବିଲକୁଲ ହାର୍ଡ଼ ନୁହେଁ। ଚୁନା ପକାଇଲେ ବି ଚୁନାର କନସିଷ୍ଟେନ୍ସିକୁ ଆପଣ ଦେଖିବେ। ଯେତେ ପର୍ଯ୍ୟନ୍ତ ଆମକୁ ଲାଗୁଛି ଯେ ଚୁନା ଏଠି ଏଡ଼୍ ହେଇପାରିବ, ଆପଣ ସେତେ ପର୍ଯ୍ୟନ୍ତ ଏଡ଼୍ କରିବେ। ଦେଖନ୍ତୁ, ଏବେ ଆମେ ତାକୁ ସାଇଡ଼୍ କରିନେବା ଆଉ ଥଣ୍ଡା କରିନେବା ଭଲସେ। ହାଲକା ହାଲକା ଥଣ୍ଡା କରିବେ, ବେଶୀ ଥଣ୍ଡା କରିବେ ନାହିଁ। ଏବେ ଆମେ କ'ଣ କରିବା? ହାତରେ ପାଣି ଲଗାଇ ନେବେ, ତାକୁ ଆମେ ରାଉଣ୍ଡ ରାଉଣ୍ଡ ବଲ୍ ବନେଇବା। ଯେମିତି ଆରିସା ପିଠାର ସେପ୍ ହେଇଥାଏ, ବିଲକୁଲ ସେଇଭଳି ପ୍ରକାର। ଯଦି ଆପଣଙ୍କର ମାନେ ଖଳିଟା ବଢ଼ିଆ ସେ ବନିଥିବ, ତ ପିଠା ଛାଙ୍କିଲା ବେଳେ କିଛି ପ୍ରୋବ୍ଲେମ୍ ଆସିବ ନାହିଁ। ଯେତେବେଳେ ଆମେ ପିଠାକୁ ଫ୍ରାଏ କରିବା, ସେତେବେଳେ ହିଁ ସମସ୍ତଙ୍କର ପ୍ରୋବ୍ଲେମ୍ ଆସିଥାଏ। ଯଦି ଆପଣ ଚୁନାର ପାଗ ଆଉ ଚିନିର ପାଗ ଯଦି ଭଲସେ ମେଣ୍ଟେନ୍ କରିଥିବେ, ମାନେ ଯେତିକି ବି ମୁଁ ଷ୍ଟେପ୍ସ କହିଛି ଯଦି ଆପଣ ଭଲସେ ଫଲୋ କରିଥିବେ, ତାହେଲେ ବିଲକୁଲ ବି ତେଲରେ ଯାଇକି ଫାଟିବ ନାହିଁ କିମ୍ବା ମଝିରୁ ଯେଉଁ ଫାଟି ଯାଇଥାଏ ପିଠା, ସିଏ ବି ହେବ ନାହିଁ। ତ ଭଲସେ ଦେଖନ୍ତୁ, ଏବେ ଆମେ ତାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ପକାଇବେ। ଏଠି ଆଉ ଗୋଟେ କଥା ମନେ ରଖିବେ ଯେ ତେଲର ଟେମ୍ପରେଚର୍କୁ ବି ମେଣ୍ଟେନ୍ ରଖିବେ। ଦେଖନ୍ତୁ, ମୋର ତେଲର ଟେମ୍ପରେଚର୍ ବିଲକୁଲ ଠିକ୍ସେ ନଥିଲା, ତ ସେଥିପାଇଁ ଫାଷ୍ଟ ପିଠାଟା କ'ଣ ହେଇଗଲା? ମଝିରୁ ଫାଟିଗଲା। କିନ୍ତୁ ସେକେଣ୍ଡ ପିଠା ଦେଖନ୍ତୁ, ତେଲର ଟେମ୍ପରେଚର୍ ଯେହେତୁ ଏବେ ଠିକ୍ ହେଇଯାଇଛି, ସେଥିପାଇଁ ଆଉ କିଛି ବି ହେଲା ନାହିଁ, ବିଲକୁଲ ବଢ଼ିଆ ସେ ରାଉଣ୍ଡ ସେପ୍ର ପିଠା ବନିଗଲା। ତ ସେଥିପାଇଁ ଆପଣ ତେଲର ଟେମ୍ପରେଚର୍କୁ ମନେ ରଖନ୍ତୁ। ତିନିଟା ଷ୍ଟେପ୍ସ ଆପଣ ମନେ ରଖିବେ, ଟିପ୍ସ ମନେ ରଖିବେ, ଯେଉଁଟାକି ଚୁନାର ପାଗ, ଚିନିର ପାଗ ଆଉ ରହିଲା ତେଲର ଟେମ୍ପରେଚର୍। ଏତିକି ଜିନିଷ ଆପଣ ଯଦି ଦେଖିବେ, ଆପଣଙ୍କ ପିଠା ବହୁତ ହି ବହୁତ ହି ପରଫେକ୍ଟ ବନିବ ଆଉ ବହୁତ ହି ବହୁତ ହି ମାନେ ଫାଷ୍ଟ ଆପଣଙ୍କୁ ଲାଗିବ ବହୁତ ହି ନରମ ଅଛି, କିନ୍ତୁ ଟିକେ ଥଣ୍ଡା ହେଇଗଲା ପରେ ପିଠା ବିଲକୁଲ ହାର୍ଡ଼ ହେଇଯିବ ଆଉ ଯେମିତି ଆପଣଙ୍କୁ ମାନେ ଟେଷ୍ଟି ଲାଗେ, ସେଇଭଳି ପ୍ରକାର ଲାଗିବ। ଆଉ ଏଇଭଳି ପ୍ରକାର ମୁଁ ସବୁ ପିଠାକୁ ବନେଇ ନେବି। ଆଉ ଦେଖନ୍ତୁ, ପିଠା ତେଲରେ ଯାଇକି ଫୁଲୁଛି, ମାନେ ଇଏ ଗୋଟେ ବେଷ୍ଟ ସାଇନ୍ ଯେ ଆମର ଖଳିର ପାଗ ବିଲକୁଲ ବଢ଼ିଆ ସେ ବନିଛି। ତ ସେଥିପାଇଁ ଏତିକି ସାରା ଷ୍ଟେପ୍ସ ଆପଣ ମନେ ରଖିବେ ଆଉ କଲାବେଳେ ଟିକେ ଧ୍ୟାନ ଦେବେ ଯେତେବେଳେ ଆପଣ ପିଠା ବନାଉଛନ୍ତି। ଆଉ ଏଇଭଳି ପ୍ରକାର ମୁଁ ସବୁ ପିଠା ବନେଇ ନେବି ଆଉ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଫ୍ରାଏ କରିବେ, ଯେମିତିକି ବଢ଼ିଆ କଲର୍। ବେଶୀ ବ୍ଲାକ୍ କରିବେ ନାହିଁ। ଯଦି ଆପଣଙ୍କୁ ଟିକେ ବ୍ଲାକ୍ ବେଶୀ ପସନ୍ଦ, ତାହେଲେ କରିପାରନ୍ତି, କିନ୍ତୁ ବ୍ରାଉନ୍ କଲର୍ର ପିଠା ଖାଇବାକୁ ହିଁ ଭଲ ଲାଗିଥାଏ ମ୍ୟାକ୍ସିମମ୍ ଲୋକଙ୍କୁ। ତ ସେଥିପାଇଁ ଆପଣଙ୍କ ଟେଷ୍ଟ ଆକର୍ଡ଼ିଂ ଆପଣ ବନେଇବେ, କେଉଁ କଲର୍ରେ ଆପଣ ବନେଇବାକୁ ଚାହୁଁଛନ୍ତି। ତ କିଭଳି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ। ଆଉ ଯଦି ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶା ଫୁଡ଼୍ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଜମା ବି ଭୁଲନ୍ତୁ ନାହିଁ। ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁ ଷ୍ଟେପ୍ସ ସହିତ, ସବୁ ଟିପ୍ସ ସହିତ ମୁଁ ସେୟାର କରେ। ଯଦି ଆପଣ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବେଇକି ରଖିବେ, ତାହେଲେ ଆପଣ ସବୁ ଭିଡ଼ିଓ ଫାଷ୍ଟ ହିଁ ଦେଖିପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ନିହାତି ଲାଇକ୍ କରନ୍ତୁ ଆଉ ଆପଣମାନଙ୍କ ଫ୍ରେଣ୍ଡସ୍ କିମ୍ବା ଫ୍ୟାମିଲି ମେମ୍ବର୍ସଙ୍କ ସହିତ ନିହାତି ନିହାତି ରେସିପି ସେୟାର କରନ୍ତୁ ଆଉ ନିହାତି ଗୋଟେ କମେଣ୍ଟ ଲେଖିକି ଯାଆନ୍ତୁ। ଧନ୍ୟବାଦ।